ଗୋଟେ ଗ୍ଲାସ୍ ପାଣି ଆଣି ପିଇବାରେ ମୋତେ ମଉତ ପଳେଇ ଆସେ। I am too lazy girl, but profession ଉପରକୁ କଥା ଆସିଲା ମାନେ ମୁଁ ବହୁତ ହିଁ ଆକ୍ଟିଭ୍ ହେଇଯାଏ। ଯେଉଁ ପର୍ଯ୍ୟନ୍ତ ମୋ କାମରେ ମୁଁ 100% ନ ଦେଇଛି, ସେ ପର୍ଯ୍ୟନ୍ତ ରେଷ୍ଟ ନେବା ତ ଦୂରର କଥା, ଖାଇବା ପିଇବା ବି ଭୁଲିଯାଏ। ହ୍ୟାଲୋ ଗାଇସ୍, ମୁଁ ପ୍ରିୟା, I'm a professional makeup artist. ମୋର ଗୋଟେ ବୁକିଂ ଥିଲା ଯାଜପୁରରେ, ତ ମୁଁ ବ୍ରାଇଡାଲ ବୁକିଂ ପାଇଁ ବାହାରି ପଡ଼ିଥିଲି ଭୁବନେଶ୍ୱର ଟୁ ଯାଜପୁର। ଡାଇରେକ୍ଟ ମୁଁ ଭୁବନେଶ୍ୱରରୁ ବସ୍ ଧରି ବାହାରି ପଡ଼ିଥିଲି ଯାଜପୁର। 2 ଘଣ୍ଟାର ଲଙ୍ଗ ଜର୍ଣ୍ଣି ପରେ ଫାଇନାଲି ପହଞ୍ଚି ଯାଇଥିଲି ମୁଁ ମୋ ଡେଷ୍ଟିନେସନ। ସେଠୁ ମୋତେ ରିସିଭ୍ କରିବା ପାଇଁ ମୋ କ୍ଲାଏଣ୍ଟ ନିଜେ ଗାଡ଼ି ଧରି ପହଞ୍ଚି ଯାଇଥିଲେ। ସେଠୁ ଆମେ ଡାଇରେକ୍ଟ ଯାଇ ପହଞ୍ଚିଥିଲୁ ତାଙ୍କ ଭେନ୍ୟୁରେ। ଭେନ୍ୟୁରେ ପହଞ୍ଚି କିଛି ସମୟ ରେଷ୍ଟ ନେଲା ପରେ ତାପରେ ପହଞ୍ଚି ଯାଇଥିଲେ ଆମ ବ୍ରାଇଡ୍। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ଖୁସି ଲାଗିଥିଲା, ସେ ମୋତେ ଇନଷ୍ଟାଗ୍ରାମରୁ ଦେଖିକି ବୁକିଂ କରିଥିଲେ। ତାଙ୍କ ରିକ୍ୱାରମେଣ୍ଟ ଥିଲା ବେସ୍ ବହୁତ ହିଁ ନ୍ୟାଚୁରାଲ ରହିବ ଆଉ ଆଇସ୍ ତାଙ୍କୁ ବହୁତ ହିଁ ସୁନ୍ଦର ଦରକାର ଥିଲା। ବ୍ରାଇଡର ରିକ୍ୱାରମେଣ୍ଟ ଅନୁସାରେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋ କାମ। ସିଏ, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଏତେ ଫ୍ରେଣ୍ଡଲି, ଏତେ ଫ୍ୟାମିଲିଆର ଥିଲେ ଯେ ମୋତେ ଫିଲ୍ ହିଁ ହେଇନଥିଲା ମୁଁ ଗୋଟେ କ୍ଲାଏଣ୍ଟ ସହିତ କାମ କରୁଛି ବୋଲି। ଲଞ୍ଚ ଟାଇମ୍ ଓଭର ହେଇଯାଇଥିଲା, ମୋତେ ବ୍ରାଇଡ୍କୁ ବି ଜଲ୍ଦି ରେଡ଼ି କରିବାର ଥିଲା, ତ ସେଥିପାଇଁ ମୁଁ ବିଜି ରହିଯାଇଥିଲି ବ୍ରାଇଡ୍କୁ ରେଡ଼ି କରିବାରେ। ସେ କହିଲେ, "ତମେ ବ୍ରାଇଡ୍କୁ ରେଡ଼ି କର, ମୁଁ ତମକୁ ଖୁଆଇ ଦେଉଛି।" ଲିଟରାଲି ଏମିତି କ୍ଲାଏଣ୍ଟ ମିଳିଗଲେ ନା, କାମ କରିବାରେ ମଜା ହିଁ ପଳେଇ ଆସେ। ସବୁ ଝିଅମାନଙ୍କର ଡ୍ରିମ୍ ଲୁକ୍ ଥାଏ ବ୍ରାଇଡ୍ ଲୁକ୍, ତ ସେ ବହୁତ ସାରା ଏକ୍ସପେକ୍ଟେସନ ସହିତ ଆମ ପାଖକୁ ଆସନ୍ତି। ତାଙ୍କ ସେ ଡ୍ରିମ୍ ଲୁକ୍କୁ ରିଅଲିଟିରେ ବଦଳାଇବା ପାଇଁ ମୁଁ ମୋର 200% ଦିଏ। ସେଥିପାଇଁ ମୁଁ ସବୁ ବ୍ରାଇଡ୍ ମାନଙ୍କୁ ରେଡ଼ି କରିସାରିଲା ପରେ I feel so blessed and satisfied. ଆ ଭିତରେ ଆମର ମେକଅପ୍ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ହେୟାର ଷ୍ଟାଇଲରେ ତାଙ୍କର ଫ୍ଲାୱାର ବାଲା ବନ୍ ଦରକାର ଥିଲା। ଫାଇନାଲି ବ୍ରାଇଡ୍ ଆମର ହେଇଯାଇଥିଲେ ରେଡ଼ି। ମେକଅପ୍ ଦେଖି ସେ ବହୁତ ଖୁସି ହେଇଥିଲେ। ଖାଲି ସେ ନୁହେଁ, ସେ, ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ରିଲେଟିଭ୍ ସମସ୍ତେ ମେକଅପ୍ ଦେଖି ବହୁତ ଖୁସି ହେଇଥିଲେ, ବହୁତ ସାରା ତାରିଫ କରିଥିଲେ। କୌଣସି ବି କାମ ମୁସ୍କିଲ ନୁହେଁ ଏ ଦୁନିଆରେ। ଆପଣ ଯଦି ଠିକ୍ ରାସ୍ତାରେ ଥିବେ, କଠିନ ପରିଶ୍ରମ କରୁଥିବେ, ତ ଆପଣ ଯାହା ଚାହିଁବେ ତାହା ପାଇପାରିବେ। ସେଥିପାଇଁ ନିଜ ଉପରେ ଭରସା ରଖି କର୍ମ କରିଯିବା ଆଉ ଭଗବାନଙ୍କୁ ଧନ୍ୟବାଦ ଦେବା।